ସେ ଉତ୍କଳ ଗୌରବ। ନିଜ କର୍ମ ଯୋଗୁଁ ମଧୁସୂଦନ ଦାସଙ୍କୁ ମିଳିଥିଲା ଏହି ଉପାଧି। ତାଙ୍କ ବିନା ଓଡ଼ିଶା ଇତିହାସ ଅଧୁରା। ହେଲେ ସେହି ବରପୁତ୍ରଙ୍କ ସ୍ମୃତି ଯେମିତି ଆମ ପାଇଁ ଅଲୋଡ଼ା ହୋଇଯାଇଛି। ଦିନେ ସେ ପାଠ ପଢ଼ୁଥିବା ସ୍କୁଲଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ତାକୁ ସବୁଦିନ ପାଇଁ ବନ୍ଦ କରିଦେବାକୁ ନିଷ୍ପତ୍ତି ହୋଇଛି। କଟକ ଜିଲ୍ଲା ସତ୍ୟଭାମାପୁର ବାଳକ ବିଦ୍ୟାଳୟ ହେଉଛି 115 ବର୍ଷର ପୁରୁଣା ଶିକ୍ଷାନୁଷ୍ଠାନ। ଓଡ଼ିଆ ଜାତିର ଟେକ ରଖିଥିବା ମଧୁବାବୁଙ୍କ ସ୍କୁଲ ଭାବେ ଜଣାଶୁଣା। ଅନେକ ଭଲ ଓ ଶିକ୍ଷିତ ମଣିଷଙ୍କୁ ତିଆରି କରିଛି ଏହି ସ୍କୁଲ। ଏବେ କିନ୍ତୁ ଏଠି ପିଲା ସଂଖ୍ୟା 17 ଭିତରେ। ସରକାରଙ୍କ ନିୟମ ଅନୁସାରେ କୌଣସି ସରକାରୀ ସ୍କୁଲରେ 20 ଜଣରୁ କମ୍ ପିଲା ଥିଲେ ତାକୁ ବନ୍ଦ କରିଦିଆଯିବ କିମ୍ବା ପାଖ ସ୍କୁଲରେ ମିଶାଇ ଦିଆଯିବ। ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। କାରଣ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ ଥିବା ମଧୁବାବୁଙ୍କ ସ୍ମୃତି ସହ ଏହି ଶିକ୍ଷାନୁଷ୍ଠାନ ଯୋଡ଼ି ହୋଇ ରହିଛି। ସାହିତ୍ୟ ବହିରେ ପାଠ ପଢ଼ାଯାଉଥିବା ତୁମ ପରି ଛୋଟ ପିଲାଟିଏ କବିତା ମଧ୍ୟ ଏହି ସ୍କୁଲ ଓ ତା ରାସ୍ତାକୁ ନେଇ ଗଢ଼ି ଉଠିଥିଲା। ଏସବୁକୁ କ'ଣ ବାଦ୍ ଦେଇ ଐତିହାସିକ ସ୍ମାରକୀ ଭାବେ ଛିଡ଼ା ହୋଇଥିବା ସ୍କୁଲକୁ ବନ୍ଦ କରାଯିବ?
ଏ ସ୍କୁଲ ଯୋଉ ବନ୍ଦ ହଉଛି, ଖବର ପାଇଛ?
ହଁ।
କିଏ କହିଲା ତୁମକୁ?
ଦିଦିଙ୍କ ଠାରୁ।
କଣ କହିଲେ ଦିଦି?
ଦିଦି କହିଲେ ସ୍କୁଲ ବନ୍ଦ ହେଇଗଲା।
ତାପରେ ତମେ ପଚାରିଲନି, ଦିଦି, ସ୍କୁଲ ବନ୍ଦ ହେଇଯିବ, ଆମେ କୋଉଠି ପାଠ ପଢିବୁ, ପଚାରିଥିଲ?
ହଁ।
କଣ କହିଲେ?
କହିଲେ ବାଳକ ସ୍କୁଲରେ।
ସେଟା କେତେ ବାଟ?
ବହୁତ ବାଟ।
ତମେ ଯିବାକୁ କଷ୍ଟ ହବନି?
ହଁ।
କଣ ହେଇଛି ସ୍କୁଲ?
ଏଠି ସ୍କୁଲ ବହୁତ ଦିନର ଏଇ ସ୍କୁଲ। ଅଧିକ ଏଠି ପଢୁଥିଲେ ଛୁଆମାନେ ସବୁ 15-20 ହେଲେ ସବୁ ପଢୁଥିଲେ। ଅବିକା ବର୍ତ୍ତମାନ ପିଲା ନେଇଯାଉଛନ୍ତି ଆଡ଼େ ସାଡ଼େ। ଆଉ ଏଇ ସ୍କୁଲଟା ବନ୍ଦ ହେଇଯାଉଛି ସାର୍ ମାନେ ବନ୍ଦ ହେଇଛି, ପିଲା ସର୍ଟେଜ ହେଇଯାଉଛି ବୋଲି କହୁଛନ୍ତି।
କଣ ପାଇଁ ବନ୍ଦ ହଉଛି?
20-25 ନହେଲେ ପିଲା ପଢ଼ିବେନି। ତା ଦେହରେ 15 ଜଣ ଖଣ୍ଡେ ହେଇଯାଉଛନ୍ତି ପିଲା। ଆଉ ସେଇ ହିସାବରେ ଗାଁ ବାଲା କମ୍ପ୍ଲେନ୍ କରୁଛନ୍ତି, ଭାରି କାନ୍ଦୁଛନ୍ତି ସ୍କୁଲ ପିଲା ମାନେ, ତାଙ୍କ ମା ମାନେ କାନ୍ଦୁଛନ୍ତି। ଆଉ ଏଇ ହିସାବରେ ଅଛି ଯେ ଭବିଷ୍ୟତ ପାଇଁ ଆଜି ସ୍କୁଲଟା
ସରକାରଙ୍କୁ କଣ
ସରକାର ତାଙ୍କ ପାଇଁ ଦାୟୀ ଆଉ।
ବନ୍ଦ ତ କରିଦଉଛନ୍ତି ନା, ପିଲା ହଉନାହାନ୍ତି ବୋଲି। ସବୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସ୍କୁଲ ପାଠ ପଢୁଛନ୍ତି ଛୁଆମାନେ, ପିଲା ହଉନାହାନ୍ତି। ଆଉ ଆମେ ଆମ ଛୁଆମାନଙ୍କୁ ଏଠି ପଢଉଥିଲୁ, ଆଉ ବନ୍ଦ ହେଇଗଲା ପରେ ମନ ଦୁଃଖ, ଆମ ଛୁଆମାନେ ଆଉ ପାଠ ପଢିବେନି। ଆଉ ସରକାରଙ୍କୁ ଏତିକି ଅନୁରୋଧ କରିବୁ ଯେ ସ୍କୁଲ ଏମିତି ଖୋଲା ଥାଉ।
ଏ ସ୍କୁଲର ଗୋଟେ ବିଶେଷତ୍ୱ ରହିଛି, ଏଠି ଜଣେ ମହାନ ପୁରୁଷ ପାଠ ପଢିଥିଲେ।
ମଧୁବାବୁ।
ହଁ।
ଆଉ ଆଜ୍ଞା।
ଜାଣିଛନ୍ତି? କଣ?
ମଧୁବାବୁ ତ ପାଠ ପଢିଥିଲେ, ଆମେ ତ ସେତେବେଳେ ଜନ୍ମ ନଥିଲା ନା, ଆମେ ତ ଏବେକାର। ଆଉ ସେ ତ ଆମ ଜେଜ ବାପ ଅମଳର ଲୋକ। ଆଉ ଏଇଠି ପାଠ ପଢିଥିଲେ। ପୁରୁଣା ସ୍କୁଲଟା ବନ୍ଦ କରିଦଉଛନ୍ତି ସରକାରୀ ଆଉ।
କେତେ ମନ ଦୁଃଖ ହଉଛି?
ବହୁତ ମନ ଦୁଃଖ ହଉଛି। ସରକାରଙ୍କୁ ଅନୁରୋଧ କରୁଛୁ ଯେ ସ୍କୁଲଟା ଏମିତି ଖୋଲା ରହୁ ଆଉ ଆମ ଛୁଆମାନେ ଏମିତି ପାଠ ପଢୁ।
ସ୍ଥାନୀୟ ପ୍ରଶାସନ ନିଜ ନିଷ୍ପତ୍ତି ଉପରେ ପୁଣି ଥରେ ବିଚାର କରି ଏହି ସ୍କୁଲର ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ସବୁ ମହଲରେ ଦାବି ହୋଇଛି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।